ନିଜେ ନହେଲେ ସ୍କୁଟି ନେଇକି ଏପଟ ସେପଟ ଟିକେ ବୁଲିବା ପାଇଁ ପଳାଏ, ଟିକେ କିଛି ମାର୍କେଟିଂ ସପିଂ କରିବା ପାଇଁ ମୋତେ ଭଲ ଲାଗେ ବହୁତ। ତ ଏହା ହେଲେ ମନଟା ଟିକେ ବୁଝିଯାଏ, ନହେଲେ ମୁଁ ରହିପାରିବିନି। ଏ ଛୁଆକୁ ନେଇକି ଏତେ କଷ୍ଟ ଦେଉଛି ବେଳେବେଳେ, ଯେଉଁଟାକି କହିହେବନି। ତାର ଯେତିକି ଯେ କଷ୍ଟ ସବୁ ସିଏ ମୋତେ ମାନେ ଏମିତି ହଇରାଣ କରୁଛି ବେଳେବେଳେ। ଜାଣିପାରୁଥିବେ ଯେ ମାନେ ମା' ମାନେ ଯଦି ଗୋଟେ 20-21 ବର୍ଷର ଝିଅର ସବୁ କାମ କରାଯାଏ, କି କି କାମ ସବୁ କରାଯାଏ ତାର, ତାହେଲେ ଜାଣିପାରୁଥିବେ କ'ଣ କହିବି। ସେଗୁଡ଼ା ମାନେ ମୁହଁରେ ପ୍ରକାଶ କରିବା କଥା ନୁହେଁ। ତ ଦୁଃଖ ଭିତରେ ଭଗବାନ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ହସି ହସି ମୋ ଦିନଟା କଟେ। ତ ତା କଥା ଯେତେବେଳେ କହିଦେବି ଯେ ମୋର ଗୋଟେ ଝିଅ ଏମିତି ଅଛି, ଲେଡ଼ିଜ୍ ଟେଲରି ନା ଲେଡ଼ିଜ୍ ପାର୍ଲରି, ତ କହିଲା ମାତ୍ରେ ଏଇ କହିବେ ନା ନା ଯିବାନି। ତ ସବୁ କାମ ନିଜେ କରିବା ପାଇଁ ହୁଏ। ଆଉ ବହୁତ ଦେଖିଥିବେ ଏମିତି ଟିଭିରେ ବି ଦେଖିବେ, ବହୁତ ଏମିତି ଛୁଆମାନଙ୍କୁ ତାଙ୍କ ମାଆମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୋ ଦିନଟି ବହୁତ ବଢ଼ିଆ ଭାବରେ ଆରମ୍ଭ କରିଛି। ତ ଦେଖିପାରୁଥିବେ ଏଇ ଜଷ୍ଟ ପୂଜା ସରିଛି, ଟାଇମ୍ ହେଇଗଲାଣି 7:15। ତ ରୋଷେଇ ଘରକୁ ତ ଯିବା ହେବ। ରୋଷେଇ ଘରେ ସବୁ ପରିବା କାଟି କୁଟିକି ରଖାହେଇଛି ଦେଖନ୍ତୁ ତଳେ। ତ ରୋଷେଇ କାମ ଆରମ୍ଭ କରିବି, ମାତ୍ର 7:15। ଜଲ୍ଦି ଜଲ୍ଦି ସବୁଦିନ ପରି ଡେଲି ରୋଷେଇ କ'ଣ ହେବ କ'ଣ ହେବ। ଆଉ ଏପଟେ ଗୁନଗୁନ କ'ଣ କରୁଛୁ? ପଢ଼ୁଛି, ସେ ପଢ଼ୁଛି। ତ ସାର୍ ଟ୍ୟୁସନ୍ ତ ବନ୍ଦ କରିଦିଆହେଇଛି, ଟ୍ୟୁସନ୍ ସାର୍ ମୁଁ ବନ୍ଦ କରିଦେଇଛି, ନିଜେ ତାକୁ ଘରେ ପଢ଼ଉଛି। ଆର ବର୍ଷ ଯେମିତି ପଢ଼ଉଥିଲି, ତ କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଟ୍ୟୁସନ୍ ବନ୍ଦ କଲି। ତ ଯାହା ବି ହଉ, ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଯେଉଁମାନେ ମୋତେ ସବୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଫେସବୁକ୍ରେ ଫଲୋ କରନ୍ତୁ, ଆଉ ୟୁଟ୍ୟୁବ୍ରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। କାଲି ଭିଡ଼ିଓ ମୁଁ ଦେଇନଥିଲି ଏଥିପାଇଁ ଯେ କାଲି କୁମକୁମ ଦେହ ଟିକେ ଭଲ ଥିଲାନି। ଜାଣିପାରୁଥିବେ ସେ ଛୁଆ ମାନେ କହିପାରେନି, ମାନେ ନିଶ୍ଚିତ ତାର ପ୍ରୋବ୍ଲେମ୍ ହେଉଛି, କାନ୍ଦୁଛି। ତ ତାର ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ଦେଲିନି, ଗୋଟେ ଦିନ ବନ୍ଦ କଲି। କ'ଣ କରିବା, ଯେତେବେଳେ ସିଚୁଏସନ୍ ସେମିତି ପଡ଼େ କରିବା ପାଇଁ ହିଁ ହେବ। ତ ସବୁ ଜିନିଷଟା ମୋ ହାତରେ ହିଁ ଥାଏନି, ସବୁବେଳେ ନିଜେ ଭିଡ଼ିଓ ମାନେ ମୋବାଇଲ ଧରିକି ଭିଡ଼ିଓ କରା ଆକ୍ଚୁଆଲି କଷ୍ଟ ଥାଏ, ବୁଝିପାରୁଥିବେ ମୋର ଭଉଣୀମାନେ। ତ ସିଏ ଶୋଇଛି, ସେଥିପାଇଁ ତା ଭିଡ଼ିଓଟା ଆଉ ଦେଖିଲିନି। ସେଠି ନେଲେ କାଳେ ସେ ଡିଷ୍ଟର୍ବ ହେବ, ଉଠିବ, ତେଣୁ ସିଏ ଶୋଇ ରହିଛି। ଆଉ ରାତି 12ଟା, 1, 2ଟା, 3ଟା ଏମିତି କରୁଛି, ବସି ରହୁଛି। ତ ସବୁବେଳେ ସବୁ ଜିନିଷଟା ସମ୍ଭବ ହେଇ ଉଠୁନି ମୋ ପାଖରେ, ସେଥିପାଇଁ ଗୋଟେ ଗୋଟେ ଦିନ ମୁଁ ଭିଡ଼ିଓ ଅଫ୍ କଲି। ତ ଠିକ୍ ଅଛି, ଦୁଃଖ କଥା କହିବାନି, ଚାଲନ୍ତୁ ପୁଣି ଏଇ ସୁନ୍ଦର ଦିନରେ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ନିହାତି ସେମାନେ ମୋ ସାଥିରେ ସାଥିରେ ରୁହନ୍ତୁ, ଆଉ ଯେଉଁମାନଙ୍କୁ ବହୁତ ବହୁତ ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ ବୋଲି ଆଶା ରଖୁଛି। ତ ଚାଲନ୍ତୁ ପୁଣି ଏ ସୁନ୍ଦର ଦିନ ଆରମ୍ଭ କରିବା, ଚାଲନ୍ତୁ।
ତ ଏଇ ଯେ ରୋଷେଇଟା ବସେଇ ଦେଇ ଆସିକି ଝିଅକୁ ଟିକେ ପଢ଼େଇ ଦେଉଛି, କାହିଁକିନା କେତେ ସମୟ ହେଲାଣି କହୁଛି ମା ପଢ଼ା ହେଇଛି ପଢ଼ା ହେଇଛି, ଖେଳିବ। ତ ସେଇ ବାହାନାରେ ତାକୁ ଟିକେ ଡର ରହିବ ଯେମିତି, ସେଥିପାଇଁ ମୁଁ ପାଠ ପଢ଼ା ତାର ଟିକେ ପଚାରି ନେଉଛି। ତ ତରକାରୀ ବି ସେପଟେ ବସେଇଛି, ସେ ଟିକେ ଟାଇମ୍ ଲାଗିବ, ଭାତ ବି ହେଇନାହିଁ। ତ ସେଇ ସମୟ ଭିତରେ ତାକୁ ଟିକେ ଜଲ୍ଦି ଜଲ୍ଦି ପଚାରି ଦେଉଛି ପାଠ ପଢ଼ା, ତାପରେ ତାକୁ ଅନ୍ୟ ପଢ଼ା ଦେଇକି ପୁଣି ଚାଲିଯିବି ମୁଁ ରୋଷେଇ ପାଖକୁ। ତ ତାକୁ ଟିକେ ପଢ଼େଇ ଦେଉଛି ଏବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟାଇମ୍ ହେଇଗଲାଣି 11ଟା। ଜାଣିପାରୁଥିବେ 11ଟା ହେଲାଣି ମାନେ ସାନ ଝିଅକୁ ସ୍କୁଲ ଛାଡ଼ି ଆସିକି ମୋର ଅନ୍ୟାନ୍ୟ ଟିକେ କାମ ଥିଲା, ଯେଉଁଟାକି ମୁଁ କମ୍ପ୍ଲିଟ୍ କଲି। ଟିକେ କମ୍ପ୍ଲିଟ୍ କରିକି ଆସିକି ପହଞ୍ଚିଲି 10:45। ଆସିକି ଘରେ ପହଞ୍ଚିକି ଟିକେ ବସିଗଲି, ଖରାରୁ ସିଆଡ଼ୁ ଆସିକି ଟିକେ ବସିଗଲି। ତ ଆଜି ଉଠି ପଡ଼, ଉଠି ପଡ଼। ବଡ଼ ଝିଅ ପୁରା ତାକୁ ମାନେ ତାର ସବୁ ପାଇଖାନା କାମ, ତାର ଗାଧୁଆ କାମ ସବୁ ରେଡ଼ି କରିକି ଯାଇଥିଲି, ଆଉ ବାକି ରଖିଦେଇଥିଲି। ତାର ଟିକେ କାଲିକାର ଦଶା ଥିଲା, କରିଥିଲି ପିଠଉ ରଖିଥିଲି, ଆଳୁ ଚଟଣି ହେରିକା କରିଦେଇ ପିଠା କରିଦେଇକି ଯାଇଥିଲି। ମୋର ଆଉ ଟାଇମ୍ ହେଲାନି। ଆଜି ରୂପାଲି ତାକୁ ଖୋଇ ଦେଇଛି, ସଜ କରିଦେଇଛି। ଦେଖି ମାମା କେମିତି ସଜ କରୁଛେ। ଇଲେ ବାବଲେ, ଇଲେ ବାବଲେ, ଏ ଏ ଏ ଏ କେତେ ଭାବୁଛୁ। ତ ଫ୍ରେଣ୍ଡସ୍, କ'ଣ କହିବି ମୁଁ ତା କଥା ମୁଁ କହିପାରିବିନି। ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ସେ, ବେଳେବେଳେ ଏତେ ପ୍ରୋବ୍ଲେମ୍ କରୁଛି ଯେଉଁଟାକି ମୋତେ ଅସମ୍ଭବ ହେଇଯାଉଛି, ମାନେ ହଜମ ହେଉନି, ମୋ ଦେହର କଷ୍ଟ ହେଇଯାଉଛି। ମୁଁ ଆସ୍ତେ ଆସ୍ତେ ଆଉ ପାରୁନି ତା କାମ।
କାଲି ଦିନ ସାରା ଚାଲିଗଲା, ବିରକ୍ତି କରେଇଲା, କାନ୍ଦିଲା, ତ ବହୁତ କିଛି ହଇରାଣ କଲା କାଲି। ସବୁ ଭିତରେ ବହୁତ କିଛି ମାନେ ସେ କରିଛି ଯେଟା କହିହେବନି। ରାତିର ଶୁଉନି ତ ଆଜିକାଲି କହୁଛି, ରାତିରେ ବି ଶୁଉନି, ଆଉ ଖାଦ୍ୟ ସେମିତି ଏତେଟା ଭଲ ଖାଉନି। ତାର କ'ଣ ହେଇଯାଉଛି ଭିତରେ ଭିତରେ ସବୁ ଜିନିଷଟା ମୁଁ ଜାଣିପାରେନି। ତ ତାର ଯେଟା ସୋରିଆସିସ୍ କଥା କହୁଥିଲେ, ଏଇ ଦେଖନ୍ତୁ, ପୁଣି ସୋରିଆସିସ୍ ପୁଣି ବାହାରିଲାଣି। ତାକୁ ମାନେ ସବୁ ଜିନିଷଟା ଜଗିକି ମନେ ରଖିକି ଦେଇତେ ହେବ ଯେ ଏଇ ମଲମଟା ଦେଲେ ତାର ଭଲ ହେବ, ମାନେ ସବୁଟା ଲକ୍ଷ୍ୟ କରତେ ହେବ। ତା ଭିତରେ ସବୁ ଯେ ଘର କାମ, 10ଟା ପର୍ଯ୍ୟନ୍ତ ଏତେ ବ୍ୟସ୍ତ ଲାଗୁଛି। ଆଜି ସକାଳେ ମୁଁ ରୋଷେଇ କରୁଛି, ସେ ଉଠି ପଡ଼ିଲା ଠିକ୍ ଟାଇମ୍ରେ। ଉଠିଲା, ତାର ପାଇଖାନା କାମ, ତାର ଗାଧୁଆ ମୁଁ ସବୁ କରିଦେଇ ଗଲି, ଆଉ ଖୋଇପାରିଲିନି। ଯାହା ହଉ ରୂପାଲି ଅଛି ବୋଲି ମୁଁ ରୂପାଲି କହିଲି ଯେ ତୁ ଖାଲି ଖୋଇଦେ ତାକୁ। ରୂପାଲି ଖାଇ ଦେଇଥିଲା, ଗୁନଗୁନ ଖାଇଲା, ସବୁ ଖାଇ ଖାଇକି ବାହାରିଗଲେ। ଆ ଖାଇବାଟା ରଖିଦେଇଥିନି, ଆକୁ ସଜ ବି ରୂପାଲି କରିଛି ଆଜି। ତ ଆ କାମ ତ ସରିଯାଇଛି, ଟିକେ ଆସିକି ବସି ପଡ଼ିଲି ଆଉ ଗୁଡ଼ାଏ ରୋଷେଇ କରିଛି। ତ ଚାଲନ୍ତୁ, ଆଜି ଆଗେ ଟିକେ ରୋଷେଇ ଘର ଦେଖି ସାରିକି କଥା ହେବା। ରୋଷେଇ ଘର କ'ଣ କରିଛି ଆଜି ରୋଷେଇ, ଚାଲନ୍ତୁ। ନିରାମିଷ ତ ମଙ୍ଗଳବାର, ତ ଦେଖେଇ ଦଉଛି କ'ଣ କ'ଣ ହେଇଛି ସେଇ ସକାଳ ପାଖରୁ। ପୋଟଳ ଭଜା, କଲା ଆଳୁ ଭଜା, ପୁଇ ଶାଗ ଘାଣ୍ଟ, ଏପଟେ ଫୁଲକୋବି ଆଳୁ ତରକାରୀ। ଟିଫିନ୍ ନେଇକି ଗଲା ଝିଅ ଚୁଡ଼ା ସନ୍ତୁଳା। ଏଟା ଦହି, ଖାଲି ଟିକେ ମାନେ ପତଳା ପତଳା ଟିକେ ଲୁଣ ଦେଇକି ଗୋଳେଇକି ରଖିଛି, ଭାତରେ ଖାଇବା ପାଇଁ ଟିକେ ଭଲ ଲାଗେ। କ'ଣ ପଡ଼ିଲା ରେ? ଓହୋ, ଚେୟାର ଫିଙ୍ଗି ଦେଇଛି ଦେଖନ୍ତୁ। ଆବାଜ ହେଲା ଗୋଟେ ଜୋର କିନା, କ'ଣ ପଡ଼ିଲା? ବହୁତ ବହୁତ ଟେମ୍ପର, ବହୁତ ଟେମ୍ପର ଏ ଝିଅର। ଏଇ ଦେଖନ୍ତୁ, ଟେମ୍ପର କହିଲାକୁ ଚାପ ପକେଇ ଦଉଛୁ। ମତେ କାମୁଡୁଛି ଦେଖନ୍ତୁ, ମତେ କାମୁଡୁଛି କେମିତି। ଚୂଳ ଗୁଡ଼ା ବଡ଼ ବଡ଼ ହେଇଗଲାଣି, କାଲିକି ଚୂଳ କାଟିଦେବା। ତ ତା ସବୁ କାମ ମୁଁ କରେ, ଜାଣିପାରୁଥିବେ। ଚୂଳ କାଟିଦେବି, ସବୁ କରିବି ମୁଁ ତା ପାଇଁ, ସବୁ କିଛି କରିପାରେ ନା ମାମା ଫୁତୁଲି ମା। ଆଉ ମୋର ଯେ ଏଇ କଷ୍ଟଟା ନା ଆକ୍ଚୁଆଲି ମାନେ ମୋ ନିଜ ଲୋକ ବି ଜାଣିପାରନ୍ତିନି ଯେ ନା କ'ଣ ହେଉଛି କ'ଣ ନାହିଁ, ଏମିତି ହେଉଥିବ ସେମିତି ହେଉଥିବ। କିନ୍ତୁ ଜଣେ ହିଁ ମଣିଷ ସବୁ ଦେଖେ, କିଏ ଜାଣିଛନ୍ତି? ମୋ ଯା ଦେଖେ ଯେ ମୁଁ ତାକୁ ନେଇକି କି କି ପ୍ରୋବ୍ଲେମଟା ଫେସ୍ କରେ, ସବୁ ଜିନିଷ ମୋ ଯା ହିଁ ଜାଣିପାରେ। ଆଉ ସବୁବେଳେ କୁହେ ଯେ ମିନୁ କେତେ କରିବୁ ଏମିତି, ତ କ'ଣ କରିବି, ସେମିତି ତ କରିଚାଲିଛି, ମନକୁ ବୁଝିବ ନାହିଁ। ଆଉ ବେଳେବେଳେ ଯେଦିନ ମୁଁ ଭିଡ଼ିଓ ଅଫ୍ କରିଦିଏ ନା, ସେ ଦିନ ସାରା ମୁଁ ବସିକି ସବୁ କଥା ଭାବେ ଆଉ କାନ୍ଦେ। ସବୁ କଥା ଭାବିଯିମି, କ'ଣ କରୁଛି କ'ଣ ନାହିଁ। ଆଉ ହଜବେଣ୍ଡଙ୍କ କଥା ବି ଏତେ ମନେ ପଡ଼େ, ବହୁତ ମିସ୍ କରେ ଯେ ସେ ପାଖରେ ଥିଲେ ମୋତେ ଟିକେ ହେଲ୍ପ କରନ୍ତେ କହିକି ତାଙ୍କୁ ବି ଫୋନ୍ କରିକି କହିକି କାନ୍ଦିଯାଏ, ଆସୁନ, ଇଏ କରୁନ, ବୁଝୁନ, ସବୁ କଥା ମୁଁ କେତେ ବୁଝିବି। ତ କାଲି ଦିନଟା ମୋର ଏମିତି ହିଁ ଯାଇଥିଲା, ବହୁତ କାନ୍ଦିଥିଲି, ଦିନ ସାରା ବସିକି କାନ୍ଦିଲି। ଆଉ ଯେତେବେଳେ ଦେଖିବେ ଗୋଟେ ସର୍ଟସ୍ କରିକି ଛାଡ଼ି, ସେତେବେଳେ କୁମକୁମ କାନ୍ଦୁଥିଲା। ଆକ୍ଚୁଆଲି କୁମକୁମ ଦେହ ସେତେବେଳେ ଭଲ ରହୁନଥିଲା ସେତେବେଳେ କୁମକୁମ ଦେହ। ଗଧିଡ଼ି ଗଧିଡ଼ି ଗଧି, ପାଠ ନାହିଁ ସାଠ ନାହିଁ ମୋର, ଖାଇଦେନି ବସିଗନି ଟିଭି ଦେଖିତେ, ପାଠ ତ ମୋର ହଉନି, ପାଠ ତ ମୋର ହଉନି। ସାନ ଭଉଣୀ ଯାଇଛି ପାଠ ପଢିତେ, ତତେ ଲାଜ ଲାଗୁଛି? ଲାଗୁଛି କି ନାହିଁ? କହିଲା ବେଳକୁ କାନ୍ଦ ଆସିଯାଉଛି। ଉଲୁ ପୁଲୁ କହିହବନି କିଛି, ଉଲୁ ପୁଲୁ। ଓହୋ ଓହୋ, ମାରିଦେଲା ମତେ, ମାରିଦେଲା। ଦେଖିଲେ, ଦେଖେ, ଦେଖନ୍ତୁ କେମିତି। ଏ ମନ ଆକ୍ଟିଂ, ଇଏ ହଉଛି ମନ ଆକ୍ଟିଂ। ଦେଖିଲେ ତ କେମିତି କାନ୍ଦୁଛି ଆଉ କେମିତି ହସୁଛି ଦେଖନ୍ତୁ। ଗଧି ମିଛି ମିଛିକା କାନ୍ଦେ, ଖାଲି ଖାଲି କାନ୍ଦେ, ଫେର କିଏ ହସିନା ହସେ। ତ ନିସ୍ତବ୍ଧ ଆମର ଏଇ ଘର। ସବୁ କାମ ସରି ସାରିଲା ପରେ ଏଇ ସମୟଟା ଟିକେ ରିଲାକ୍ସ, ତା ସାଙ୍ଗରେ ସିଲେଇ। ଜାଣିପାରୁଥିବେ ମୁଁ କାହିଁକି ବ୍ୟସ୍ତ ରୁହେ। ବସିମି, ଭାବିମି, କାନ୍ଦିମି, ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଇଯାଉଛି ବେଳେବେଳେ। ତ ସେଇ କଷ୍ଟରୁ ଖାଲି ଓହରିବା ପାଇଁ ଏଇ ଭିଡ଼ିଓ ମୋର କରା, ସିଲେଇ କରା, ଆଉ ଏନ୍ଜୟ କରା, ସମସ୍ତଙ୍କର ହସିବା, କିଆଡ଼ୁ ଟିକେ ବାହାରି ଯିବି ବୁଲିବା ପାଇଁ, ଟିକେ ନିଜେ ନହେଲେ ସ୍କୁଟି ନେଇକି ଏପଟ ସେପଟ ଟିକେ ବୁଲିବା ପାଇଁ ପଳାଏ, ଟିକେ କିଛି ମାର୍କେଟିଂ ସପିଂ କରିବା ପାଇଁ ମୋତେ ଭଲ ଲାଗେ ବହୁତ। ତ ଏହା ହେଲେ ମନଟା ଟିକେ ବୁଝିଯାଏ, ନହେଲେ ମୁଁ ମାନେ ମୁଁ ରହିପାରିବିନି। ଏ ଛୁଆକୁ ନେଇକି ଏତେ କଷ୍ଟ ଦେଉଛି ବେଳେବେଳେ, ଯେଉଁଟାକି କହିହେବନି। ତାର ଯେତିକି ଯେ କଷ୍ଟ ସବୁ ସିଏ ମୋତେ ମାନେ ଏମିତି ହଇରାଣ କରୁଛି ବେଳେବେଳେ। ଜାଣିପାରୁଥିବେ ଯେମାନେ ମାଆ ମାନେ ଯଦି ଗୋଟେ 20-21 ବର୍ଷର ଝିଅର ସବୁ କାମ କରାଯାଏ, କି କି କାମ ସବୁ କରାଯାଏ ତାର, ତାହେଲେ ଜାଣିପାରୁଥିବେ କ'ଣ କହିବି। ସେଗୁଡ଼ା ଆଉ ମାନେ ମୁହଁରେ ପ୍ରକାଶ କରିବା କଥା ନୁହେଁ। ତ ଦୁଃଖ ଭିତରେ ଭଗବାନ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ହସି ହସି ମୋ ଦିନଟା କଟେଇ ଦେଇ। ମୁଁ ଜାଣେନି କି ବେଳେବେଳେ ଇଚ୍ଛା ହେଉଛି କେଇଦିନ ମୋର ଏଇ ଜୀବନ ଚାଲିଯିବ। ତ ଯେତେ ଦିନ ଅଛି ସମସ୍ତେ ମୋତେ ଭଲ ପାଆନ୍ତୁ, ମୁଁ କିଛି ଭଲ କାମ କରି ସମସ୍ତେ ମୋତେ ମନେ ରଖନ୍ତୁ ନା ମାମା, ସମସ୍ତେ ମାଆକୁ ମନେ ରଖନ୍ତୁ। ମୋ ଗୋଧି ବୁଢ଼ୀ, ମୋ ଗୋଧି ବୁଢ଼ୀ, ମୋ ଗୋଧି ବୁଢ଼ୀ, ମୋ ଗୋଧି ଗେଲ କଥା। ଓଲେ ପୁଲେ ଓଲେ ପୁଲେ ଓଲେ ପୁଲେ ଓଲେ ପୁଲେ ଗେଲ, ଖାଲି ଗେଲ ହବ, ଖାଲି ଗେଲ ହବ, ପାଖରେ ବସିବ ଗେଲ ହବ ଦିନ ରାତି। ଖାଲି ମୁଁ ତାକୁ ଜାବୁଡ଼ି ଧରିକି ଶୁଏ। ମୋତେ କିଛି କାମ ନାହିଁ ନା, ମୋତେ କିଛି କାମ ନାହିଁ, ମୋତେ କିଛି କାମ ନାହିଁ, ମୁଁ ତ ତୋତେ ଖାଲି ଜାବୁଡ଼ିକି ଧରିକି ବସିବି। ଏଇ ଚୁଟିକୁ ଫୁରଫୁର କରିଦେଇକି ରହିଛି ସବୁ ଚୁଟି। ଖାଲି ଏମିତି ଧରିବି କାଟିବି, ଧରିବି କାଟିବି, ଏବାଟେ ଧରିବି କାଟିଦେବି, ଏବାଟେ ଧରିବି କାଟିଦେବି, ସବୁ ଚୂଳ କାଟିଦେବି ତାର। ଆଗରୁ ଯେତେବେଳେ ବାହାରେ ବି ଥିଲି, ତା ବାପା ଚୂଳ କାଟି ଦିଅନ୍ତି। ଆଉ ମୁଁ ବହୁତ ଥର ଏଠି ଚେଷ୍ଟା କରିଛି ଯେ ପାର୍ଲରର ଲୋକଙ୍କୁ ଡାକିବି ଯେ ତାର ଚୂଳ କାଟିଦେବା ପାଇଁ, ତା କଥା ଶୁଣିନେ ପ୍ରାୟ ମନା କରନ୍ତି। ତ ତା କଥା ଯେତେବେଳେ କହିଦେବି ଯେ ମୋର ଗୋଟେ ଝିଅ ଏମିତି ଅଛି, ଲେଡ଼ିଜ୍ ଟେଲରି ନା ଲେଡ଼ିଜ୍ ପାର୍ଲରି, ତ କହିଲା ମାତ୍ରେ ହିଁ କହିବେ ନା ନା ଯିବାନି। ତ ସବୁ କାମ ନିଜେ କରିବା ପାଇଁ ହୁଏ। ଆଉ ବହୁତ ଦେଖିଥିବେ ଏମିତି ଟିଭିରେ ବି ଦେଖିବେ, ବହୁତ ଏମିତି ଛୁଆମାନଙ୍କୁ ତାଙ୍କ ମାଆମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ। ତ ଏଗୁଡ଼ାକ ଆକ୍ଚୁଆଲି ହସି ହସି ଆମକୁ ସହିଯିବା ପାଇଁ ହବ। କ'ଣ କରିବୁ, ଭଗବାନ ଯେତେବେଳେ ଦେଇଛନ୍ତି। ଖାଲି ଏଇଟା ନୁହେଁ, ଚୁଟି କାଟିବା କଥା ନୁହେଁ, ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରାଯାଏ। ମାନେ ସେଇ ଛୁଆ ଅଛି ବୋଲି ବହୁତ କିଛି ଜିନିଷରୁ ଆମକୁ ମାନେ ଦୂରେଇ ଦିଆଯାଏ। ସେଇଟା ଆକ୍ଚୁଆଲି ବହୁତ ମାନେ କଷ୍ଟ ହୁଏ। ତ କିସ କରିବା, ହସି ହସି ସବୁ ଜିନିଷ ପଥର ହେଇଗଲେଣି। ଏଇସବୁ ମାନେ ଶୁଣି ଶୁଣିକା ପଥର ହେଇଗଲେଣି। ତ ଏମିତି ଆଗେଇତେ ହବ ନା। କୁମକୁମ ଗୁମକୁମ ପାଇଁ ସବୁ କାମ କରତେ ହବ ନା ମାମା? ମୋ ଭୁତୁଲି ମାଟା, ମୋ ଭୁତୁଲି ମାଟା ପାଇଁ ସବୁ କାମ କରତେ ହବ, ଚୂଳ ବି କାଟିଦେବା। ତ ଯେବେଠାରୁ ଡାକେ ପାର୍ଲର ଆସେନି, ଡାକିଲେ ମୁଁ ସେବେଠାରୁ ସବୁ ନିଜେ ନିଜେ କରିଦିଏ। ତା ବାପା କେତେବେଳେ ଚୁଟି କାଟି ଦିଅନ୍ତି ନା ମାମା? କୁମକୁମ ଶୁଣୁଛି। ତ ଏମିତି ବହୁତ କଥା ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କହିଲେ ସରିବନି। ବହୁତ ମାନେ ଭଉଣୀମାନେ କହନ୍ତି ତମେ କାନ୍ଦୁଛ କାହିଁକି, କାନ୍ଦୁଛ କାହିଁକି ତମେ, ଏମିତି କହନ୍ତି। କିନ୍ତୁ ଆକ୍ଚୁଆଲି ଯଦି ଗୋଟେ ମା ହେଇଥିବେ, ସେମାନେ ମୋ ଜାଗାରେ ରହିକି ଥରେ ଦେଖିବେ କେମିତି ଲାଗେ ଜିନିଷଟା, ଅନ୍ତରଟା ଖାଲି ମାନେ ଯନ୍ତ୍ରଣାର ଭରିଯାଏ। ତ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହେବ। ତ ଆଉ ବେଶୀ କିଛି ଦୁଃଖ କଥା କହିବିନି, ପୁଣି ଆଗକୁ ରହିଛି ଭିଡ଼ିଓ ନା ମାମା, ଦିନ ଆହୁରି ଆଗକୁ ରହିଛି। ମାତ୍ର ଟାଇମ୍ 11ଟା ହେଲା। ମୁଁ ଯାଉଛି ସିଲେଇ କରିବି, ସେ କିଛି ସମୟ ଟିକେ ସିଲେଇର ସମୟ କଟେଇଦେବି। ଟାଇମ୍ ତ ଇଏ ଏବେ ଖାଇଛି, ତ ଆମର ବି ଖାଇବା କାମ ତ ଲେଟ୍ ଅଛି। ରୂପାଲି ଯାଇଛି ଗାଧୋଇବା ପାଇଁ, ଲେଟ୍ରେ ଗାଧେଇଛି ଛୁଆଟା ମୋର ପାଖରେ। ରୂପାଲି କଥା ସମସ୍ତେ କହନ୍ତି, ସିଏ ହେଉଛି ପାହାଡ଼ି ଝିଅ, ମୁଁ ବି ହେଉଛି ପାହାଡ଼ି ଝିଅ। ତ ଆମ ବାପଘର ତ ମୁଁ ଦେଖେଇଛି ବହୁତ, ଯେଉଁମାନେ ନୂଆ ମୋର ଫେସବୁକ୍ରେ ଦେଖିଛନ୍ତି। ତେଣୁ ରୂପାଲି ଆମ ଘର ଗାଁ ଝିଅ। ତ ସିଏ ଅଛି ଟିକେ, ଯାହା ବି ହେଲେ ମୋର କିଛିଟା କାମ ହାଲକା ହେଇଯାଏ, କାହିଁକିନା ଗୋଟେ ରୂପାଲି ଅଛି ମାନେ ମୋ ସାହସ ଅଛି। ତେଣୁ ମୋ ଝିଅ, ସାନ ଝିଅ ତା ସାଙ୍ଗରେ ଖେଳେ, ବହୁତ କିଛି ମୁଁ ତା ଦେଇକି ମୁଁ ବହୁତ କିଛି ଉପକାର ପାଏ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 1:30। ତ ଆଉ ଡେରି ନ କରିକି କୁମକୁମକୁ ବସିଗଲି ଖୋଇବା ପାଇଁ।
ତ ଦେଖିଥିବେ, ତାର ବି ସେଇ ଫୁଲକୋବି ତରକାରୀ ଆଉ ଟିକେ ପୋଟଳ ଭଜା ନେଇକି ବସିଛି। ତାକୁ ଆଉ ଅଲଗା କିଛି ତରକାରୀ ଦେଇନି, କାହିଁକିନା ପୋଇଶାଗ ତରକାରୀ ଖାଇଲେ ତାର ହଜମ ବି ଭଲ ହୁଏନି, ତ ସେଥିପାଇଁ ଦେଇନି। ଖାଲି ସିମ୍ପଲ୍ ତରକାରୀ ନେଇକି ବସିଛି। ଆଉ ସେଆଇ ସିଏ ପୁରା ନଇଁ ପଡ଼ିଛି ଦେଖନ୍ତୁ ଖାଇବା ପାଇଁ। ଖାଇବା ଟାଇମ୍ ହେଲେ ସିଏ ପୁରା ଝୁଙ୍କି ପଡ଼ିବ, ତାର ଯେତେ ପର୍ଯ୍ୟନ୍ତ ପ୍ଲେଟ୍ ସଫା ନ ହେଇଥିବ। ତ ତାକୁ ଖୋଇସାରିକି ସବୁଦିନ ପରି ଆମେ ବି ସମସ୍ତେ ଖାଇବୁ, ତେଣୁ ତାକୁ ଆଗେ ଖୋଇ ଦେଉଛି, ତାପରେ ପୁଣି ଆମେ ଖାଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 6ଟା। ତ ଖାଇ ଖୁଆ ସାରିକି ଆମେ ସବୁ ଟିକେ ରେଷ୍ଟ ନେଇ ନେଇଥିଲୁ। ତାପରେ 4ଟା ବେଳେ ଚାଲିଗଲି ଝିଅକୁ ଆଣିବା ପାଇଁ। ଝିଅକୁ ନେଇ ଆସିକି ଆମର ତ ବାଲେଶ୍ୱରରେ କେଉଁ ମାନେ ମେସେଜ୍ ଆସିଛି ସ୍କୁଲର, ତ କାଲି ରାକ୍ଷୀ ପୂର୍ଣ୍ଣିମା ବି। ଆଉ ଏଥର 2 ଦିନ ପୁରା ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି, କିଛି ପରଫେକ୍ଟ ପଡ଼ିନି। ତ ସମସ୍ତେ କହୁଛନ୍ତି ଯେ 11ଟା ପାଖରୁ ମାନେ 4ଟା ପର୍ଯ୍ୟନ୍ତ ରାକ୍ଷୀ ପୂର୍ଣ୍ଣିମା ରହିଛି। ପୁଣି ପରଦିନ 7ଟା ମାନେ 11ଟା ପାଖରୁ, କାଲି 11ଟା ପାଖରୁ ପରଦିନ 7ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ରହିଛି। ତେଣୁ ସ୍କୁଲ ଯେହେତୁ ଛୁଟି ଅଛି, ରାକ୍ଷୀ ପୂର୍ଣ୍ଣିମା ତ କାଲି ସମସ୍ତେ ଏଠି ମନାଉଛନ୍ତି, ମାନେ ଆମେ ବି ରାକ୍ଷୀ ପୂର୍ଣ୍ଣିମା କାଲି ଏଇଠି ମନେଇବୁ, ମାନେ କାଲି ମନେଇବୁ ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ଚାଲି ଯାଇଥିଲି ମାର୍କେଟ। ମାର୍କେଟରୁ ଠାକୁରଙ୍କ ପାଇଁ ରାକ୍ଷୀ ନେଇକି ଆସିଲି। କିନ୍ତୁ ଠାକୁରଙ୍କୁ ମୁଁ କାଲି ପିନ୍ଧେଇବିନି, କାହିଁକିନା 11ଟା ପାଖରୁ ଷ୍ଟାର୍ଟ ଯଦି ତ ବହୁତ ଲେଟ୍ ହେଇଯାଉଛି। ତେଣୁ ଗୁରୁବାର ଦିନ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବି। କାଲି ଗୁନଗୁନ ଯିବ ରାକ୍ଷୀ ପିନ୍ଧେଇବା ପାଇଁ ତା ଭାଇମାନଙ୍କୁ, ଗାଁକୁ ଯିବୁ। ତେଣୁ ଠାକୁରଙ୍କ ପାଇଁ ବି ଏକାଥରେ ରାକ୍ଷୀ ନେଇ ଆସିଲି, ଆଉ ଠାକୁରଙ୍କ ପାଇଁ ଫଳ ବି ଟିକେ ନେଇ ଆସିଲି। ତ ବହୁତ କାମ ସରିଗଲାଣି ପୁରା, ବହୁତ ବହୁତ କାମ। ସବୁ କାମ ତ ଜାଣିଛନ୍ତି ଏକଲା ହାତରେ କରିବା ପାଇଁ ହୁଏ। ଗଦି ଆମର, ଓହୋ ଓହୋ, ଗଦି ଗଦି ଗଦି, ଏଇ ଯେ ଗଦି ଟିଭି ଚାଲିଛି ଦେଖନ୍ତୁ। ଖାଲି ଦ୍ୱିପହର ସାରା ଟିଭି ଗୀତ ଶୁଣୁଛି। ମୁଁ ଏଇଠି ଟିକେ ତା ପାଖରେ ଟିକେ ଗଡ଼ି ପଡ଼ିଥିଲି, ବେଶୀ ସମୟ ଶୁଇନି। ମୁଁ ଦ୍ୱିପହରେ ବେଶୀ ସମୟ ଶୁଏନି। ଏମିତି ଦେହ ଭଲ ନ ଲାଗିଲେ ଅଲଗା କଥା, କିନ୍ତୁ ଦେହ ଭଲ ଥିଲେ ପ୍ରାୟ ଦ୍ୱିପହରେ ଶୁଏନି, ସିଲେଇ କରେ। ସିଲେଇ କାମ ବି ଟିକେ ରହିଛି। ସନ୍ଧ୍ୟା ହେବ, ଝିଅକୁ ପାଠ ବି ପଢ଼େଇବି। ସବୁ କାମ ଯେମିତି ରେଗୁଲାର ସେମିତି ଚାଲେ ମୋର। ତ ବର୍ତ୍ତମାନ ତ ହେଇଗଲାଣି, ବହୁତ ସମୟ ହେଇଗଲାଣି। ମୋବାଇଲ ରଖିବି ପୁରା, ମାନେ ରଖିକି ଭିଡ଼ିଓ ଏଡ଼ିଟିଂ ହେକା ହେବ, ସନ୍ଧ୍ୟା ଦେବି, ବହୁତ କିଛି କାମ ରହିଛି। ମାର୍କେଟରୁ ବି ତ ଗୁଡ଼ାଏ କାମ କରି ଆସିଲିଣି। କିସ କହିବୁ କହ କହ। ହୁଁ, କହ। ତ ସବୁ ଭିତରେ ସବୁ କାମ ବି ତ ହୁଏ, କିନ୍ତୁ ବହୁତ ଖୁସିରେ ରହିବା ପାଇଁ ଚେଷ୍ଟା କରେ। ନିଜକୁ ନିଜେ ବହୁତ ଖୁସିରେ ହିଁ ରହିବା ପାଇଁ ଚେଷ୍ଟା କରେ। କିନ୍ତୁ ବେଳେବେଳେ ଗୋଟେ ଗୋଟେ କଥା ଏମିତି ଆଖି ଆଗରେ ଚାଲି ଆସେ ଆଉ ମନେ ପଡ଼ିଯାଏ, ଭୁଲି ହୁଏନି ବହୁତ କିଛି କଥା। ସବୁ ଖୁସି ଭିତରେ ବି ଅନେକ କିଛି କଥା ଏମିତି ଅଛି ଭୁଲି ହୁଏନି। ତ ମାନେ ଆଖିରୁ ପାଣି ବି ଚାଲି ଆସେ ଆଉ ମାନେ ମନ ଯେଠି ପୁରା ମାନେ ଭାଙ୍ଗିଯାଏ ସେସବୁ କଥା ମନେ ପଡ଼ିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି ନା ମାମା? ବୁ କ ଆଜ୍ଞା। ଆଜ୍ଞା। ମା ଡାକଟା କେମିତି ଡାକେ ଦେଖନ୍ତୁ। ମା ମା ମା, ଛେପ ପକାଏ। ବୁର୍ ବୁର୍ ବୁର୍। ତ ସାନ ଝିଅ ପଳେଇ ଗାଧିଆ ଖେଳିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଏଇଠି ଲାଗିଯାଉଛି ଦେଖନ୍ତୁ। ଆଜି ଏଇଠି ରଖିଦେଲି, ପୁଣି ଦେଖାହେବ କାଲି। Bye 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 bye. ତା ହସ ଦେଖିକି ସମସ୍ତଙ୍କୁ ବିଦାୟ ଦେଲି ନା ମାମା? ମା ବୁ